ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଫ୍ରେଣ୍ଡସ୍ କ୍ଲବ ଚନ୍ଦନନଗର ବଇଣ୍ଡା ଅନୁକୂଳରେ ନୁନୁକାପସି ଗ୍ରାମ ପଞ୍ଚାୟତ ପରିସରରେ ଦିନିକିଆ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନ 9ଟା ସମୟରେ ଏକ ସଭା କ୍ଲବର ସଭ୍ୟ କ୍ଷିତିଜା ରଞ୍ଜନ ଦେହୁରୀଙ୍କ ସଭା ପରିଚାଳନାରେ ଏଥିରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକର ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ୟାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜିତ ପଟ୍ଟନାୟକ, ନୁନୁକାପସି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ ସାହୁ, ଭୁବନେଶ୍ୱରରୁ ଆସିଥିବା ସମସ୍ତ ବିଭାଗର ଡାକ୍ତର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବଇଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ doctor Saroj Nanda, doctor Saurabh Mandal, orthopaedic doctor Sanjibani Mahasi Rajput, Ayush doctor Sunil Swain, surgery doctor Soumyaranjan Sandeo, medicine doctor Bijayalakshmi Sahu, ଚକ୍ଷୁ ବିଭାଗ ଡକ୍ଟର ବନ୍ଦିତା ପ୍ରଧାନ, ଡକ୍ଟର ବର୍ଷାରାଣୀ ସିଂ, ଫିଜିଓଥେରାପି ଡକ୍ଟର ପ୍ରମୁଖ ଆସିଥିବା ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କ୍ଲବର କାର୍ଯ୍ୟକାରୀ ସମ୍ପାଦକ ନୀତେଶ ମହାନ୍ତି ଓ ସମାଜସେବୀ ତପନ ଦାସ, ସମ୍ପାଦକ ବିଶ୍ୱଜିତ ପଟ୍ଟନାୟକ, ସହ ଉପସଭାପତି ରଜନୀକାନ୍ତ ଦେହୁରୀ, କୋଷାଧ୍ୟକ୍ଷ ମାନସ ସାହୁ, ଉପଦେଷ୍ଟା ସଭ୍ୟ ବିଜୟ ନାୟକ, ଅଞ୍ଜନ ପ୍ରଧାନ, ପଦ୍ମଲୋଚନ ସାହୁ, ଦୀପକ ମହାନ୍ତି, ରାଜକିଶୋର ପ୍ରଧାନ, ଅଜିତ ପଟ୍ଟନାୟକ ଓ କ୍ଲବର ସମସ୍ତ ସଭ୍ୟ ଓ ଅରମୀରା ଆବାସିକା ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଓ ନାଇସ୍ କମ୍ପ୍ୟୁଟରର ଛାତ୍ରଛାତ୍ରୀମାନେ ଏହି ସ୍ୱାସ୍ଥ୍ୟ ଶିବିରରେ ସକ୍ରିୟ ଅଂଶ ଗ୍ରହଣ କରି ସ୍ୱାସ୍ଥ୍ୟ ସେବାରେ ସହଯୋଗ କରିଥିଲେ। ସ୍ୱାସ୍ଥ୍ୟ ସେବାକୁ ନେଇ ଅଞ୍ଚଳବାସୀଙ୍କୁ ଶିବିର ମାଧ୍ୟମରେ ରୋଗୀ ସେବା ସରଳ ମାଧ୍ୟମରେ ଯୋଗାଇ ଦେଇଥିବାରୁ ଫ୍ରେଣ୍ଡସ୍ କ୍ଲବକୁ ଆସିଥିବା ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ଆଠମଲ୍ଲିକ ଉପଖଣ୍ଡର ଆଖପାଖରେ ଥିବା 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ପ୍ରାୟ 7000ରୁ ଉର୍ଦ୍ଧ୍ୱ ରୋଗୀ ପହଞ୍ଚି ଶୃଙ୍ଖଳା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରି ମାଗଣାରେ ଔଷଧ ନେଇଯାଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ଉପଖଣ୍ଡ ସ୍ତରରେ ଆଗାମୀ ଦିନରେ କରାଯାଇ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ମାଗଣା ଯୋଗାଇ ଦେବା ପାଇଁ କ୍ଲବର
ଆଜି ବଇଣ୍ଡା ଫ୍ରେଣ୍ଡସ୍ କ୍ଲବ ଦ୍ୱାରା ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଆପଣମାନେ ଦେଖନ୍ତୁ, ପାଖାପାଖି ଆମର 7-8ଟା ପଞ୍ଚାୟତର ସାଧାରଣ ଲୋକ ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଠି ମାଗଣା ସ୍ୱାସ୍ଥ୍ୟ ଶିବିର ହେଉଛି, ସମସ୍ତେ ଆଜି ନିଜର ସ୍ୱାସ୍ଥ୍ୟ ସମ୍ପର୍କିତ ଚେକିଂ କରିବା ପାଇଁ ପ୍ରାୟ ସବୁ ଆସିଛନ୍ତି। ତେଣୁ ଆଜି ଏ ଯେଉଁ ଭବ୍ୟ ଆୟୋଜନ, ନୋବେଲ ୱାର୍କ, ଗୋଟେ ସବୁଠାରୁ ଯେଉଁଟା ବଡ଼ କାମ କୁହାଯାଏ ସାମାଜିକ କାର୍ଯ୍ୟକ୍ରମ ଭିତରେ, ଆଜି ସ୍ୱାସ୍ଥ୍ୟ ସେବାକୁ ଭଳିକି ଆଉ କିଛି କାମ ନାହିଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଫ୍ରେଣ୍ଡସ୍ କ୍ଲବର ସଭାପତି, ଆମର ସମ୍ପାଦକ, ମେମ୍ବର୍ସ ତଥା ସହଯୋଗ କରିଥିବା ସମସ୍ତଙ୍କୁ ମୋ ତରଫରୁ ଆଜି ମୁଁ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି ଯେ ଏଇଭଳି ଆୟୋଜନ ଏଇଟା ବଇଣ୍ଡା ନୁହେଁ, ସାରା ଆଠମଲ୍ଲିକ ଉପଖଣ୍ଡରେ ଆଗାମୀ ଦିନରେ Rotary Club of Bhubaneswar Royal ଦ୍ୱାରା ଆପଣମାନେ ଦେଖିବେ। ମୁଁ ଯେହେତୁ ରୋଟାରୀ କ୍ଲବ ଭୁବନେଶ୍ୱର ରୟାଲର ପ୍ରେସିଡେଣ୍ଟ ନିଭାଉଛି, ତେଣୁ ଆଗାମୀ ଦିନରେ ପୁରା ଆଠମଲ୍ଲିକ ଉପଖଣ୍ଡରେ ଆମେ ସମସ୍ତଙ୍କ ପାଖରେ ଏହି ସ୍ୱାସ୍ଥ୍ୟ ଶିବିର ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତେଣୁ ଏଇ ବହୁତ ବଢ଼ିଆ ଆୟୋଜନ, ଏଥିରେ କୌଣସି ମାନେ ଏତେ ସୁନ୍ଦର ଏଠି ଯିଏ ଆୟୋଜନ କରିଛନ୍ତି ଆମର ଆଦରଣୀୟ ଆମର ଏଇ ଅଞ୍ଚଳର ସାମାଜିକ କର୍ମୀ ତପନ ଦାସ କରିଛନ୍ତି। ଏଠି ଆମର ଆଉ ସମସ୍ତେ ଫ୍ରେଣ୍ଡସ୍ କ୍ଲବ, ଏଠି ଆମର ରଣଜିତ ଭାଇ ବି ସହଯୋଗ କରିଥିଲେ, ଆଉ ଡକ୍ଟର ଏଠି ଯେଉଁ ଆମର ସରପଞ୍ଚ ଅଛନ୍ତି ଦୀପ୍ତିମୟୀ ସାହୁ ମହୋଦୟା, ତାଙ୍କର ବି ବହୁତ ସହଯୋଗରେ ଆଜି ଏଇ ପଞ୍ଚାୟତରେ ଆଜି ଏଇ କାର୍ଯ୍ୟକ୍ରମ ହୋଇପାରିଛି। ତେଣୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି।